ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ ଅଞ୍ଚଳରେ ଦେଖିବାକୁ ମିଳିଛି ମହାବଳ ବାଘ। ବାରସୁଆ ରେଞ୍ଜର ତୋଡ଼ା ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଏକ ମହାବଳ ବାଘ ଜଙ୍ଗଲରେ ଲଗାଯାଇଥିବା କ୍ୟାମେରାରେ 26/2/2024 ତାରିଖ ଦିନ ଟ୍ରାକ୍ ହେବା ପରେ ଏହା ଏକ ମହାବଳ ବାଘ ବୋଲି ଜଣାପଡ଼ିଛି। ଏହି ବାଘଟି ମଧ୍ୟପ୍ରଦେଶର ଟାଇଗର ଜୋନ୍ରୁ ଆସିଥିବା ଅନୁମାନ କରାଯାଉଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବଣାଇ ଡିଏଫ୍ଓ ଲଲିତ କୁମାର ପାତ୍ର ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ବାଘ ଟ୍ରାକ୍ ହୋଇଥିବା ଅଞ୍ଚଳରେ ଲୋକଙ୍କୁ ଜଙ୍ଗଲକୁ ନ ଯିବା ପାଇଁ ସଚେତନ କରାଯିବା ସହ ବାଘର ଗତିବିଧିକୁ ଟ୍ରାକ୍ କରିବା ପାଇଁ ଆହୁରି 40 ଗୋଟି କ୍ୟାମେରା ଲଗାଯିବାର ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ଦେଇଛନ୍ତି। କିଛିଦିନ ତଳେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ରିଜର୍ଭ ଫରେଷ୍ଟ ଜଙ୍ଗଲରେ ଏକ ବିଲୁପ୍ତ କଳାବାଘ ଠାବ ହୋଇଥିବା ବେଳେ ଆଜି ପୁଣି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବନଖଣ୍ଡ ବାରସୁଆଁ ରେଞ୍ଜର ତୋଡ଼ା ରିଜର୍ଭ ଜଙ୍ଗଲରେ ଏକ ମହାବଳ ବାଘ ବନ ବିଭାଗ କ୍ୟାମେରାରେ ଠାବ ହୋଇଛି। ଦୀର୍ଘ 2 ଦଶନ୍ଧି ପରେ ବଣାଇ ବନଖଣ୍ଡରେ ପୁନର୍ବାର ବାଘ ଠାବ ହୋଇଥିବା ସୂଚନା ଦେଇଛନ୍ତି ବଣେଇ ଡିଏଫ୍ଓ ଲଲିତ କୁମାର ପାତ୍ର।
ସମସ୍ତଙ୍କୁ ନମସ୍କାର। ଏଇ ଯେଉଁ ଆରବିଟିଟା ଆମର ଠାବ ହେଇଛି, ଆଜି ସକାଳେ ଏଇଟା ଡିଟେକ୍ଟ ହେଇଛି ଥ୍ରୁ କ୍ୟାମେରା ଟ୍ରାପ୍। ଆଉ ଏଇଟା ହେଉଛି ତୋଡ଼ା ରିଜର୍ଭ ଫରେଷ୍ଟ, ଆମର ଯେଉଁ ବରସୁଆଁ ରେଞ୍ଜରେ ଅଛି, ସେଇଠି ଟ୍ରାପ୍ କ୍ୟାମେରାରେ ଆସିଛି। ଆଉ ଯଦି ପ୍ରିଭିୟସଲି ଦେଖିବା, ଲାଷ୍ଟ 20 ଇୟର୍ସ ପାଖାପାଖି ଆମେ କିଛି ଆମ ପାଖେ ରେକର୍ଡ଼ ନଥିଲା ସେଇ ଟାଇପ୍ର କିଛି ସଲିଡ଼ ପ୍ରୁଫ୍, କିନ୍ତୁ ବର୍ତ୍ତମାନ ଏଇଟା ଟ୍ରାପ୍ କ୍ୟାମେରାରେ ଆସିଛି। ପ୍ରିଭିୟସ୍ ଇୟର୍ରୁ ଆମେ ଲାଷ୍ଟ ଯେଉଁ ଅଛି ଅପ୍ରିଲ 2023ରୁ ଆମେ 100ଟି କ୍ୟାମେରା ଟ୍ରାପ୍ ଲଗେଇଛୁ ଥ୍ରୁ ଆଉଟ୍ ଡିଭିଜନ୍। ସେଥିରେ ଡିଫରେଣ୍ଟ ଟାଇପ୍ ଅଫ୍ କାର୍ନିଭୋର ଆସିଛନ୍ତି, ଲେପାର୍ଡ଼ ପପୁଲେସନ୍ ବି ବହୁତ ଆସିଛି। ଆଉ ଏଇଟା ଆମେ ଲାଷ୍ଟଲି ଏଇ ଆରବିଟି ମଧ୍ୟ ସାଇଟେଡ଼ ହେଲା।
ବାଘର କଲରଟା କେମିତି ଅଛି?
ବାଘର ଆଜ୍ ୟୁଜୁଆଲ୍ ଯେମିତି ଥାଏ ନର୍ମାଲ କଲର୍, ସେଇ ଟାଇପ୍ର ଅଛି।
ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।